ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, OSSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିସାରିଛି। ତ କ'ଣ ରହିଛି ନୋଟିଫିକେସନ୍ଟି? ନୋଟିଫିକେସନ୍ଟି ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର। ତ କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ଟି ଆପଣ ଦେଖି ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏ ଟାଇପ୍ର video, notification regarding plus daily current affair ଉପରେ ଯାହା ବି ଭିଡ଼ିଓ ଆପଣ ଚାହୁଁଛନ୍ତି ବା ସାଇନ୍ସ ଜିକେ, ଷ୍ଟାଟିକ୍ ଜିକେ ଯାହା ବି ଯଦି ଚାହୁଁଛନ୍ତି, ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ତ କ'ଣ ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତା ଇଲିଜିବିଲିଟି କ୍ରାଇଟେରିଆ ଆଣ୍ଡ କେବେ ଏକ୍ଜାମ୍ ହେବ, ପ୍ଲସ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ, ଏଣ୍ଡ ଡେଟ୍ କେବେ, କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ଦେଖିବା, କେତେ ପୋଷ୍ଟ ଅଛି। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଓକେ, ଏତିକି ରିକ୍ୱେଷ୍ଟ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଓକେ, ତ ଦେଖିବା ଯେ ଦେଖନ୍ତୁ, Assistant Training Officer 2024 under Directorate of Technical Education and Training, Odisha, Cuttack ଅଣ୍ଡରରେ ବାହାରି ସାରିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 16/4/2024 ଆଣ୍ଡ ଏଣ୍ଡ ହେଉଛି 15 ମଇ 2024। ଓକେ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁଟା ଅଛି and submission of online last registration ଯେଉଁମାନେ କରିବେ, ଦେନ୍ ଆପ୍ଲିକେସନ୍ ସବମିଟ୍ କରିବେ। ତ ଆପ୍ଲିକେସନ୍ ସବମିଟ୍ର ଡେଟ୍ ଟିକେ ବଢ଼ା ହେଇଛି, 16ରୁ start, starting date same and end ଡେଟ୍ରେ ରଖାଯାଇଛି 18 ମଇ। ଓକେ, 18 ମଇ 2024, କ୍ଲିଅର? ଓକେ, ତ ଏଥି ମାନେ 18 ମଇ ସୁଦ୍ଧା ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଏଣ୍ଡ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବିଲକୁଲ ଏଡିଟିଂ ବଗେରା ବି କିଛି ରହୁଛି, ତ 21 ମଇ ସୁଦ୍ଧା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଣ୍ଡ ହେଉଛି। ଓକେ, ତ ଡିଟେଲ୍ସ ଦେଖିବା। ଦେଖନ୍ତୁ କେତେଟା ପୋଷ୍ଟ ଅଛି, କ'ଣ ଅଛି, ଆମେ ତା ଉପରେ ପୁରା କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ଓକେ, ଯେ ଆପଣ ଦେଖନ୍ତୁ କ'ଣ ରହିଛି କ'ଣ ନାହିଁ। ଓକେ, ଦେଖିବା, ରୁହ। ଦେଖନ୍ତୁ, Assistant Training Officer, okay, Assistant Training Officer ଯୋଉଟା NTC or NAC holder, okay, ମାନେ ଏଇଟା ଯେଉଁମାନେ ITI କରୁଛନ୍ତି ସେମାନଙ୍କ ପାଇଁ 125 ପୋଷ୍ଟ ଅଛି। Okay, clear? 125 women ମାନଙ୍କ ସେ ଭିତରୁ 43 group B post and level 9। Level 9 in the sense ଆପଣ ଅଫିସର, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ମାନେ ଆପଣ ଜାଣନ୍ତୁ ଏଇଟା ଗୋଟେ ଅଫିସର ଲେଭେଲ ପୋଷ୍ଟ। ଆପଣ ଲଗଭଗ ପେ ଲେଭେଲ 9 ଅଛି, ମାନେ ଲେଭେଲ 9 ଅଛି, ମାନେ ଆପଣଙ୍କୁ 50-60 thousand payment ଆସିବ। Okay, Assistant Training Officer diploma and degree holder ମାନଙ୍କ ପାଇଁ ବି 125 ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ ଏଟା ବି ଆଣ୍ଡ ଲେଭେଲ 9। ଓକେ, ତ ଦେଖନ୍ତୁ, NTC ମାନେ ଯେଉଁମାନଙ୍କ ପାଖରେ NAC, National Apprentice Certificate ଅଛି, ଓକେ, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି ସେମାନେ ଏଲିଜିବଲ୍। ଇନ୍ the sense ଆପଣ ଯଦି 10th ପରେ ଆପଣ +2, sorry, ITI କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ଅଛନ୍ତି। ଓକେ, ତ ଦେଖିବା ନିହାତି, ଚାଲନ୍ତୁ କ'ଣ ରହିଛି, କେତେ ପୋଷ୍ଟ କ'ଣ ଅଛି, ଡିଟେଲ୍ସ ଦେଖନ୍ତୁ ଦେଖିବା। OSSC ଆଜି ହିଁ ନୋଟିଫିକେସନ୍ ଆଉଟ୍ କରିଛି। ଦେଖନ୍ତୁ, Assistant Training Officer NTC or NAC holder ଯେଉଁଟା 125 ଭ୍ୟାକେନ୍ସି ଅଛି, ସେଇଥିରେ UR ପାଇଁ 63, SEBC ପାଇଁ 13, ଓମେନ୍ ମାନେ ସେ ଭିତରେ ଇନକ୍ଲୁଡ୍ ଅଛି, 63ରେ ଓମେନ୍ 21 ଆଣ୍ଡ SEBCରେ 13ରୁ ଓମେନ୍ 6। SC ପାଇଁ 19ଟି ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ 6ଟି ଆଣ୍ଡ ST 30, women 10ଟି। Okay, Assistant Training Officer diploma and degree ପାଇଁ ବି ଅଛି 125, ତାର ବି ଭ୍ୟାକେନ୍ସି ଡିଟେଲ୍ସ ଆପଣ ଆଖି ସାମ୍ନାରେ ଅଛି। ଓକେ, ଆଣ୍ଡ ଯେଉଁମାନେ ଆର PDF ଚାହୁଁଛନ୍ତି, ଦେନ୍ ସେମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ। ଓକେ, ଟ୍ରେଡ୍ ୱାଇଜ୍ ଦେଖନ୍ତୁ, ଯେହେତୁ ITIର ଗୁଡ଼ାଏ ଟ୍ରେଡ୍ ଅଛି, ତ ସେମିତି ଟ୍ରେଡ୍ ୱାଇଜ୍ କ'ଣ କ'ଣ ଅଛି ଦେଖନ୍ତୁ। ପୋଷ୍ଟ ଟ୍ରେଡ୍ ୱାଇଜ୍ ଯଦି ଦେଖିବା, କୋପା ଟ୍ରେଡ୍ ଗୋଟେ ଅଛି, dress making, electrician, electronics mechanic, fitter. Okay, ଏଇଥିପାଇଁ ଦେଖନ୍ତୁ ଡିଟେଲ୍ସ, ମାନେ ଡିଟେଲ୍ସ ଅଛି ଯେ କାହା ପାଇଁ କେତେଟା ପୋଷ୍ଟ ମେନସନ୍ ଅଛି। ଓକେ, ଆପଣ ଯେଉଁ ଟ୍ରେଡ୍ରେ ଆପଣ ITI କରିଛନ୍ତି, ସେ ଟ୍ରେଡ୍ରେ ଆପଣ ଆପ୍ଲାଏ କରିପାରିବେ। Information and Communication Technology, system maintenance. Okay, next ଦେଖନ୍ତୁ, instrument mechanic plus machinist, mechanic diesel, mechanic refrigeration and air conditioner, mechanic motor vehicle, painter general, plumber, turner, welder, wireman, ଏଗୁଡ଼ା ସବୁ ନେଇକି ଟୋଟାଲ ଯେଉଁ 125 ସମସ୍ତ ପାର୍ଟିସନ୍ ଅଛି। ଆପଣ ଯେଉଁଥିପାଇଁ ଏଲିଜିବଲ୍, ଯେଉଁଥିରେ ଆପଣ ITI କରିଛନ୍ତି, ସେଇଟା ଆପଣ ଆପ୍ଲାଏ କରିପାରିବେ। ଓକେ, ଏବେ ଦେଖିବା ଡିଗ୍ରୀ ଆଉ ଡିପ୍ଲୋମା ପିଲାମାନଙ୍କ ପାଇଁ କ'ଣ ଅଛି। କୋପା ଟ୍ରେଡ୍ରେ ଯିଏ post graduation in computer science କରିଛି ବା କମ୍ପ୍ୟୁଟର ଉପରେ ଯିଏ କୋର୍ସ କରିଛି, ସିଏ ଏଇଟା ଆପ୍ଲାଏ କରିପାରିବ କୋପା ଟ୍ରେଡ୍ରେ। ଓକେ, ଆଣ୍ଡ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ଆର ବି ଅଛି, ମେକାନିକାଲ ଇଞ୍ଜିନିୟର ଯେଉଁମାନେ କରିଛନ୍ତି, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁମାନେ କରିଛନ୍ତି, engineering drawing, any engineering discipline, ସେ ଇଞ୍ଜିନିୟରିଂ ଡିସିପ୍ଲିନ୍ ଏଇଟା ଯେଉଁ ଲେଖା ହେଇଛି, ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଦେଖିବା ଆଉ କ'ଣ ଅଛି।
ଡିଟେଲ୍ସ ଦେଖନ୍ତୁ, ICTM, information communication technology system maintenance ଯେଉଁମାନେ କରୁଛନ୍ତି ସେମାନେ ସମସ୍ତଙ୍କ ପାଇଁ ବାହାରିଛି। ଯିଏ ଯେଉଁ ଟ୍ରେଡ୍ରେ ବିଟେକ୍ ଡିପ୍ଲୋମା କରିଛନ୍ତି ସେମାନେ ଆପ୍ଲାଏ ଏ ପୋଷ୍ଟଟି କରିପାରିବେ। ବହୁତ ଭଲ ପୋଷ୍ଟ, ଲେଭେଲ୍ 9, ମାନେ ପେମେଣ୍ଟ ଭଲ ବି ରହିବ। ଓକେ, ନିହାତି ଆପଣ ଗୋଟେ ଅଫିସର ବନିବାକୁ ଯାଉଛନ୍ତି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଆପଣ ନାଁରୁ ହିଁ ଜାଣିପାରୁଥିବେ। ଓକେ, ତ ଆଉ କ'ଣ ରହିଛି ଦେଖନ୍ତୁ ଦେଖିବା। ଏଜ୍ ରିଲାକ୍ସେସନ୍ ବି ଅଛି ଆର ବି। ଓକେ, ଦେଖନ୍ତୁ ଏଇଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ପୋଷ୍ଟ ଅଛି, PWD candidate ମାନଙ୍କ ପାଇଁ ବି ଅଛି। ଆଣ୍ଡ ଦେଖିବା ନେକ୍ସଟ OSSC ୱେବସାଇଟ୍ରେ ଏଇଟା ଆଉଟ୍ ହେଇଛି, OSSSC ନାହିଁ, OSSC। Okay, citizen of India ଏଲିଜିବିଲିଟିରେ citizen of India, good character, ଏଗୁଡ଼ା ସବୁ ନର୍ମାଲ ଏଜ୍ ୟୁଜୁଆଲ୍ ଆପଣ ସବୁ ଜାଣିଥିବେ। ଏବେ ଦେଖିବା କ୍ୱାଲିଫିକେସନ୍ ମେନଲି କ'ଣ ରହୁଛି। କ୍ୱାଲିଫିକେସନ୍ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁ NTC और NAC ପାଇଁ, To be eligible, a candidate must have a high school certificate and equivalent examination, must possess a national trade certificate and national apprentice certificate or ITI pass in correspondence trade under the aegis of NCTV New Delhi as mentioned, ଯୋଉଟା ମେନସନ୍ ହେଇଛି। ଓକେ, ଇନ୍ the sense ଆପଣ 10th pass ହେଇଥିବା ଦରକାର। Okay, and must possess national trade certificate ଥିବା ଆପଣଙ୍କ ପାଖରେ ଦରକାର, national apprentice certificate, ITI pass ହେଇଥିବା ଦରକାର। ଏତିକି ଭିତରୁ କିଛି, because A certificate ବଗେରା ସବୁ ଅପଲୋଡ କରିବାର ଅଛି ଆପଣଙ୍କୁ। Okay, and desirable qualification in the sense ଯେଉଁମାନେ ମାନେ ଏକ୍ସଟ୍ରା କିଛି ଯଦି ଏ କ୍ୱାଲିଫିକେସନ୍ ଅଛି, passed craft instructor training scheme and certified trainer instructor under aegis of NCTV, then ଆପଣ ଏଲିଜିବଲ୍ ହେଇପାରିବେ। ଓକେ, ମାନେ ଏଇଟା ଡିଜାୟାରେବଲ୍, ଏଇଟା କମ୍ପଲସରି ନୁହଁ, ବଟ୍ ଏସେନ୍ସିଆଲ ଯୋଉଟା ଅଛି ସେଟା ହେଉଛି ଏଇଟା। Okay, clear? Next ଦେଖିବା ଡିପ୍ଲୋମା ପିଲାମାନଙ୍କ ପାଇଁ ଯୋଉଟା ଡିପ୍ଲୋମା ଡିଗ୍ରୀ ହୋଲ୍ଡର ପାଇଁ, to be eligible must have passed high school certificate or equivalent examination, okay, and must have passed diploma, BE, BTech from AICTE approved institute, okay, and ଏଇଥିରେ ଆପଣଙ୍କୁ ବି craft instructor training scheme desirable ଅଛି। କ୍ଲିୟର? କ୍ୱାଲିଫିକେସନ୍ କ୍ଲିୟର? ଯୋଉଟା ସମସ୍ତର ଡାଉଟ୍ ଥାଏ qualification. Okay, age 21 to 38 years. Okay, 1 1 1 ଜାନୁଆରୀ 2024 ସୁଦ୍ଧା 38, ମିନିମମ୍ 21 ହେଇଥିବା ଦରକାର। ବାକି ଏଜ୍ ରିଲାକ୍ସେସନ୍ ଏଜ୍ ପର୍ ଯୋଉଟା ଅଛି, 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି SC, ST and all women candidate and 10 years PWD candidate ମାନଙ୍କ ପାଇଁ। କ୍ଲିୟର? ଓକେ, ଆଣ୍ଡ ନେକ୍ସଟ ଦେଖିବା ଆର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆପଣଙ୍କୁ କହି ରଖେ ଯେ ଆର ଦେଖନ୍ତୁ, plan and pattern of examination assistant training officer NTC or NAC holder ମାନଙ୍କ ପାଇଁ for engineering trade, okay, all trade except COPA and dress making, ସେମାନଙ୍କର ଦେଖନ୍ତୁ କ'ଣ ରହୁଛି ଯେ theory 60 mark, workshop calculation and science 15 mark, engineering drawing 15 mark, employability skill 10 mark, English 10 mark। ଏତିକି ମାନେ ନର୍ମାଲି ବେସିକ୍ ଜିନିଷ ଏଗୁଡ଼ା ରହିବ ରିଟନ୍ ଏକ୍ଜାମିନେସନରେ। ଓକେ, କ୍ଲିୟର? ନେକ୍ସଟ ଦେଖନ୍ତୁ ପ୍ରାକ୍ଟିକାଲ ଟେଷ୍ଟ ଯୋଉଟା ରହୁଛି, practical for craftsman training and scheme and curriculum in relevant trade 40 mark ଆଉ ରହୁଛି। ବାକି ଭ୍ୟାକେନ୍ସି ଯାହା ଲେଖୁଛନ୍ତି, candidate numbering 1.5 time vacancy advertise ଯିବେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। କ୍ଲିୟର? ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ଲାଷ୍ଟରେ ରହୁଛି। ଓକେ, ବାକି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ଯୋଉଟା କୋପା ଆଣ୍ଡ ଡ୍ରେସ୍ ମେକିଂର, ତାର ବି theory 60, employability skill 40, English 10। Okay, ବାକି ଆପଣ ଆଡଭର୍ଟାଇଜରୁ ଦେଖିପାରିବେ। ଯଦି ଆଉ କିଛି ଡାଉଟ୍ ରହୁଛି କମେଣ୍ଟରେ ଲେଖି ମୋତେ ଜଣାଇ ପାରିବେ। ପ୍ରାକ୍ଟିକାଲ ଟେଷ୍ଟ ବି କହିଦେଲି, 1.5 ଟାଇମ୍ସ ହିଁ ଆଡଭର୍ଟାଇଜ ଯାହା ଅଛି ଆଣ୍ଡ 1.5 ଟାଇମ୍ସ ଯିବେ, 40 ମାର୍କର ପ୍ରାକ୍ଟିକାଲ ରହୁଛି। Clear? Assistant training officer diploma degree ମାନଙ୍କ ପାଇଁ diploma level first year common syllabus 90 mark, entrepreneurship management and smart technology 10 mark, diploma level engineering 20 mark, engineering mathematics 20 mark, English 10 mark। ଏତିକି ରହିବ ଆମର ଡିପ୍ଲୋମା ଡିଗ୍ରୀ ପାଇଁ। NCT NAC ପାଇଁ ଅଲରେଡ଼ି ଆମେ ଦେଖି ସାରିଲେ। ଓକେ, ସେମିତି ଆର ବି ସାର୍ଟିଫିକେଟ୍ ଭେରିଫିକେସନ୍, ଆର ପ୍ରାକ୍ଟିକାଲ ଟେଷ୍ଟ ଆଉ କିଛି ନାହିଁ। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯୋଉଟା ଦେଇଛି ଦେଖନ୍ତୁ, 10th standard math, data interpretation, logical reasoning, current affairs. Okay, ଯୋଉଟା କରେଣ୍ଟ ଆଫେୟାର୍ସ ଆମେ ସବୁବେଳେ ମୁଁ ଅପଲୋଡ଼ କରେ, ସେ ଭିଡ଼ିଓଟା ଆପଣ ଦେଖିକି ଗଲେ ନିହାତି ସକ୍ସେସ୍ ପାଇବେ। ଓକେ, ଦେଖନ୍ତୁ ନେକ୍ସଟ ମେନ୍ ରିଟନ୍ ଏକ୍ଜାମିନେସନର ସିଲାବସ୍ ବାକି ଡିଟେଲ ଅଛି, ଆପଣ ସେଇଟା ବି ଦେଖି ଯାଇପାରିବେ। Place and date of examination କେବେ ହେବାକୁ ଯାଉଛି, tentative date preliminary due course ୱେବସାଇଟ୍ରେ ଆପଣଙ୍କୁ ଯୋଗାଇ ଦିଆଯିବ। ଓକେ, ୱେବସାଇଟ୍ରେ ଆପଣ ପାଇପାରିବେ ବା ଆମ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନେ ଯଦି ସବସ୍କ୍ରାଇବ୍ କରିଛନ୍ତି ଦେନ୍ ସେ ଅପଡେଟ୍ ବି ମୁଁ ଦେଇ ରଖିବି ଆପଣଙ୍କୁ। ଓକେ, ବାକି ଇଏ ଥିଲା ମୋଟାମୋଟି ଅପଡେଟ୍। ଓକେ, ଦେଖନ୍ତୁ ମୁଁ ଆଉ କହି ରଖେ ଆପଣଙ୍କୁ, ମେରିଟ୍ ଲିଷ୍ଟ ବି NTCର ଅଲଗା ରହିବ ଆଣ୍ଡ ଡିପ୍ଲୋମା ଡିଗ୍ରୀ ମାନଙ୍କ ପିଲାମାନଙ୍କ ପାଇଁ ବି ଅଲଗା ରହିବ। କ୍ଲିୟର? କ୍ଲିୟର ଏତିକି?
ବାକି ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ଓକେ, ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ପକ୍କା ସେୟାର କରିବେ। ଓକେ, ଆଣ୍ଡ ସବସ୍କ୍ରାଇବ୍ ବି କରିଯିବେ। ବାକି ସବୁଗୁଡ଼ା ସାର୍ଟିଫିକେଟ୍ ରଖନ୍ତୁ, because every education କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦେଖନ୍ତୁ, to be document certificate verification ଟାଇମ୍ରେ ଏଗୁଡ଼ା ସବୁ ନିହାତି ଆପଣଙ୍କୁ ଦରକାର। ଓକେ, ତ ସ୍କିପ୍ କରିବେନି। ନିହାତି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ ଭିଡ଼ିଓଟି ନିହାତି ମୁଁ ଭାବିଥିବି ଭଲ ଲାଗିଥିବ ଆଣ୍ଡ ଇନଫର୍ମେଟିଭ୍ ଥିବ। Okay, clear? ଇଏ ଥିଲା ATOର information, assistant training officer. Clear? ଆଉ ଯଦି କିଛି ଡାଉଟ୍ ରହିଲା, ଦେନ୍ କମେଣ୍ଟରେ ଲେଖିକି ମୋତେ ଜଣାଇ ପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you.